Students, welcome to your YouTube class. ପିଲାମାନେ, ଆଜି ପର୍ଯ୍ୟନ୍ତ ଆମେ କୋଣ ଓ କୋଣର ମାପର ତିନିଟା କ୍ଲାସ୍ କରିସାରିଲେଣି। ଆଜି ଆମେ ଚତୁର୍ଥ କ୍ଲାସ୍ କରିବା। କୋଣ ଓ କୋଣର ମାପରେ ତିନିଟା କ୍ଲାସ୍ରେ ଆମେ କ'ଣ କ'ଣ ସବୁ ପଢ଼ିଲେଣି? କୋଣ କାହାକୁ କହନ୍ତି, କୋଣ କେତେ ପ୍ରକାରର, ଆଉ କ'ଣ କ'ଣ ସେସବୁ ବିଷୟରେ ମଧ୍ୟ ଆଲୋଚନା କରିଛେ। ପୂର୍ବ କ୍ଲାସ୍ରେ ଆମେ ଯାଇଥିଲେ କେଉଁ ପର୍ଯ୍ୟନ୍ତ? ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ କହନ୍ତି ଟିକେ ରିକଲ୍ କରିଦିଅ ପିଲାମାନେ। ଆଉ ଆବଦ୍ଧ ଚିତ୍ରର ନମ୍ବର 1 ଯେଉଁଟା ଯାହା ବିଷୟରେ ଆମେ ପଢ଼ିଥିଲେ ତା ନାଁ ହେଉଛି କ'ଣ? ତ୍ରିଭୁଜ। ଆଚ୍ଛା, ତ୍ରିଭୁଜ କାହାକୁ କୁହାଯାଏ ସେଦିନ କୁହାହେଇଥିଲା, ନୋଟ୍ ବି ଲେଖା ହେଇଥିଲା, ମନେ ଅଛି ପିଲାମାନେ? ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ଯାହାର ଯେଉଁ ଚିତ୍ରଟି ତିନୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥାଏ ତାହାକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର କେତେଟା କୋଣ ଅଛି ପିଲେ? ତିନିଟା କୋଣ ଅଛି, ତିନିଟା ଶୀର୍ଷବିନ୍ଦୁ ଅଛି, ଆଉ ତିନିଟା ବାହୁ ମଧ୍ୟ ଅଛି। ଆଉ ବାହୁ ଗୁଡ଼ିକର ନାମ ଆମେ କେମିତି ଲେଖୁଥିଲେ ସେ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଆଚ୍ଛା, ଆଜି ପଢ଼ିବା ପିଲାମାନେ ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜର ପ୍ରକାର ଭେଦ। ଆଚ୍ଛା, ଆ ଅର୍ଥ କ'ଣ? ତ୍ରିଭୁଜ କେତେ ପ୍ରକାର? ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ ତ୍ରିଭୁଜ ହେଉଛି କୋଣ ଅନୁସାରେ ତିନି ପ୍ରକାର, ବାହୁ ଅନୁସାରେ ବି ତିନି ପ୍ରକାର। ଆଚ୍ଛା, ପ୍ରଥମେ ଦେଖିଦେବା ଆମେ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାରର। କାରଣ ତୁମର ପୂର୍ବ କ୍ଲାସ୍ରେ ସବୁ ପଢ଼ା ହେଇଛି, କେଉଁ କେଉଁ କୋଣ ସବୁ ପଢ଼ା ହେଇଛି, ସେଥିପାଇଁ ଆମେ ଦେଖିବା ତ୍ରିଭୁଜର କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାରର। ଆଚ୍ଛା, 1 ନମ୍ବର ପିଲାମାନେ ମନେ ପକେଇଲ, 1 ନମ୍ବର କୋଣ ତୁମର କ'ଣ ପଢ଼ା ହେଇଥିଲା? ନମ୍ବର 1 କୋଣ କ'ଣ ପଢ଼ା ହେଇଥିଲା? ସୂକ୍ଷ୍ମ କୋଣ ନା ନାଇଁ? ସୂକ୍ଷ୍ମ କୋଣ ପଢ଼ାଯାଇଥିଲା। ଆଚ୍ଛା, ଏ ଯେଉଁ ସୂକ୍ଷ୍ମ କୋଣ ପଢ଼ାଯାଇଥିଲା, ସୂକ୍ଷ୍ମ କୋଣରୁ ଆମେ କରିଦେବା ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ କରିଦେଲେ ଆମେ? ପ୍ରଥମ କୋଣ ଯେଉଁ ପଢ଼ିଥିଲେ ଆମେ ତାର ନାଁ ଥିଲା କ'ଣ? ସୂକ୍ଷ୍ମ କୋଣ। ସେହି ସୂକ୍ଷ୍ମ କୋଣରୁ ଆମେ ପଢ଼ିଦେଲେ, ଲେଖିଦେଲେ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଚ୍ଛା, ସୂକ୍ଷ୍ମକୋଣୀ ତ୍ରିଭୁଜ ଯେତେବେଳେ ସୂକ୍ଷ୍ମ କୋଣ କଥା ଉଠୁଛି, ନିଶ୍ଚିନ୍ତ ଭାବରେ ତ୍ରିଭୁଜରେ ଯଦି କେତେଟା ସୂକ୍ଷ୍ମ କୋଣ ଥିବ, କାରଣ ସୂକ୍ଷ୍ମ କୋଣ କଥା ଉଠିଲା ମାନେ ଆମେ ଜାଣିଦେବା କ'ଣ? ତ୍ରିଭୁଜରେ ନିଶ୍ଚିନ୍ତ ଭାବରେ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଯାହା ବି ହେଲେ କିଛିଟା ସୂକ୍ଷ୍ମ କୋଣ ଥିବ ବୋଲି ତା ନାଁ ଦିଆହେଇଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ନା ନାଇଁ? ତେଣୁକରି ଦେଖିଦେବା ପିଲାମାନେ, ଆଗ ଚିତ୍ର ଦେଖିଦିଅ, ତାପରେ ସଂଜ୍ଞା ଆଡ଼କୁ ଯିବା। ଦେଖିଲ ପିଲେ, ଏଇ ଯେଉଁ ଚିତ୍ରଟି କଲି ଆର ନାଁ ଦେଇଦେବି କ, ଖ ଆଉ ଗ। ଏଇ ଯେଉଁ ଚିତ୍ରରେ ଏଇ କୋଣର ପରିମାଣ ହେଲା 40 ଡିଗ୍ରୀ, ଏ କୋଣର ପରିମାଣ ହେଲା 60 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ। ଏଇ କୋଣର ପରିମାଣ ଦେଇଦେଲି କେତେ? 70 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି ପିଲେ? ଦେଖିଲ, ଏଇ ଯେଉଁ କ କୋଣର ପରିମାଣ କେତେ ଲେଖା ହେଇଛି? 50 ଡିଗ୍ରୀ ଲେଖାଯାଇଛି ନା ନାଇଁ? 50 ଡିଗ୍ରୀ ଲେଖା ହେଇଛି, ତାମାନେ 50 ଡିଗ୍ରୀଟା କି କୋଣ? ଏଇ ଯେଉଁ 50 ଡିଗ୍ରୀ ଲେଖାଗଲା, ଏଇ 50 ଡିଗ୍ରୀ କୋଣଟି କି କୋଣ? ସୂକ୍ଷ୍ମ କୋଣ ନା ସମକୋଣ ନା ସ୍ଥୂଳ କୋଣ? କି କୋଣ? ସୂକ୍ଷ୍ମ କୋଣ। ଆଚ୍ଛା, 60 ଡିଗ୍ରୀ ଦେଖିଲ, ଏଇ କୋଣଟା ମଧ୍ୟ କି କୋଣ? ସୂକ୍ଷ୍ମ କୋଣ। ବୁଝିପାରିଲ? ଏଇ ଯେଉଁ 70 ଡିଗ୍ରୀ ଲେଖା ହେଇଛି, 70 ଡିଗ୍ରୀଟା ବି କି କୋଣ? ସୂକ୍ଷ୍ମ କୋଣ। ଆଚ୍ଛା, ତେଣୁକରି ଦେଖିଲ ଏଇ ଯେଉଁ ତ୍ରିଭୁଜରେ ତିନିଟା ଯାକ କୋଣ, କ, ଖ, ଗ, ତିନିଟା ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତେଣୁକରି ତିନିଟା ଯାକ କୋଣ କ'ଣ? ସୂକ୍ଷ୍ମ କୋଣ। ସେଥିପାଇଁ ଆମେ କହିପାରିବା ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ କ'ଣ କୁହାଯାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଇଥିବ, ସେହି ତ୍ରିଭୁଜକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ସମସ୍ତେ ଚିତ୍ର ସହିତ ନୋଟ୍ ଲେଖିଦେବ ପିଲାମାନେ। ଏବେ ଆମେ ଯିବା ଦୁଇ ନମ୍ବର ତ୍ରିଭୁଜକୁ। ଦୁଇ ନମ୍ବର ତ୍ରିଭୁଜ ବିଷୟରେ ପଢ଼ିବା ବର୍ତ୍ତମାନ। ଯେମିତି ତୁମର ପ୍ରଥମେ କୋଣ ବିଷୟରେ ଆମେ ପଢ଼ିଥିଲେ, ଯେତେବେଳେ ସୂକ୍ଷ୍ମ କୋଣ ବିଷୟରେ ପଢ଼ିଥିଲେ, ସେମିତି ବର୍ତ୍ତମାନ ଦୁଇ ନମ୍ବର କୋଣ ଆମେ କ'ଣ ପଢ଼ିଥିଲେ? ସମକୋଣ। ଦୁଇ ନମ୍ବରରେ ପଢ଼ିଥିଲେ ସମକୋଣ। ଆଚ୍ଛା, ଯଦି ଦୁଇ ନମ୍ବର କୋଣର ନାଁ ହେଲା ସମକୋଣ, ତାହେଲେ ତ୍ରିଭୁଜକୁ ମଧ୍ୟ ସେମିତି କ'ଣ କହିବା? ସମକୋଣୀ ତ୍ରିଭୁଜ। କ'ଣ କହିଲେ ପିଲେ ଆମେ ତାକୁ? ସମକୋଣୀ ତ୍ରିଭୁଜ। ଦେଖ, ବର୍ତ୍ତମାନ ମୁଁ ଚିତ୍ରଟେ କରୁଛି। କ ଖ ଗ ହେଲା। ଦେଖ, ଯେହେତୁ ଏଠି ଲେଖା ହେଇଛି କ'ଣ? ସମକୋଣ, ଯେହେତୁ ସମକୋଣ କଥା ଉଠିଲା, ତେଣୁକରି ଏଥିରେ ନିଶ୍ଚିନ୍ତ ଭାବରେ କ'ଣ ଥିବ? ଏଇ ତ୍ରିଭୁଜରେ ଗୋଟିଏ ସମକୋଣ ନିହାତି ଥିବ। ସେଥିପାଇଁ ଆମେ ତାକୁ କହୁଛେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଖ କୋଣଟା କେଉଁ କୋଣ ଭଳିଆ ଦେଖାଯାଉଛି? ସମକୋଣ ଭଳିଆ ଦେଖାଯାଉଛି। ତାମାନେ ଏଇଟା ଖ କୋଣଟା ଗୋଟେ କି କୋଣ? ସମକୋଣ। ଆଚ୍ଛା, ଏଇ କୋଣଟା ହେଲା 50 ଡିଗ୍ରୀ, ଏଇ କୋଣଟା ହେଲା 40 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲାମାନେ, ଏଇ ଯେଉଁ ତ୍ରିଭୁଜରେ କେତେଟା ସମକୋଣ ଅଛି? କେତେଟା ସମକୋଣ ଅଛି ପିଲେ? ଗୋଟିଏ ସମକୋଣ ଅଛି। ହେଲା। ଆଉ ଏଇ ଯେଉଁ କ କୋଣଟା ଦେଖୁଛ, ଏଇଟା କି ପ୍ରକାର କୋଣ? ସମକୋଣ ନା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା ମଧ୍ୟ କି କୋଣ? ସୂକ୍ଷ୍ମ କୋଣ। ଆଚ୍ଛା, ଦେଖିଲ, ସମକୋଣୀ ଏଇ ତ୍ରିଭୁଜ ଯଦି ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ତେବେ ସମକୋଣୀ ତ୍ରିଭୁଜରେ କେତେଟା କୋଣ ରହିଲା ସୂକ୍ଷ୍ମ କୋଣ? କେତେଟା କୋଣ ରହିଲା ସୂକ୍ଷ୍ମ କୋଣ? ଦୁଇଟି କୋଣ ରହିଲା ସୂକ୍ଷ୍ମ କୋଣ। ତେଣୁକରି ସମକୋଣୀ ତ୍ରିଭୁଜ କାହାକୁ କହିବା ଆମେ? ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ବା ତାର ପରିମାଣ କେତେ? 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ହେଲା, ଦେଖିଲ ପିଲାମାନେ, ସମକୋଣୀ ତ୍ରିଭୁଜ ଆମେ କାହାକୁ କହିଲେ? ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ରହିଲା କ'ଣ? ସମକୋଣ ଏବଂ ଅନ୍ୟ ଦୁଇଟି କୋଣ ରହିଲା ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ କହିଲେ ଆମେ କ'ଣ? ସମକୋଣୀ ତ୍ରିଭୁଜ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି ପିଲେ? ବର୍ତ୍ତମାନ ଦେଖିବା 3 ନମ୍ବର କୋଣ ବିଷୟରେ, ସରି, 3 ନମ୍ବର ତ୍ରିଭୁଜ ବିଷୟରେ ପଢ଼ିବା। ଆଚ୍ଛା, 1 ନମ୍ବରରେ ଗଲା ପିଲାମାନେ ସୂକ୍ଷ୍ମ କୋଣୀ ତ୍ରିଭୁଜ ଗଲା, ସମକୋଣୀ ତ୍ରିଭୁଜ ଗଲା। ବର୍ତ୍ତମାନ ଆଉ ଗୋଟିଏ କୋଣ ରହିଲା ବାକି, ଯାହାର ନାଁ ହେଉଛି କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ। ଆଚ୍ଛା, ସ୍ଥୂଳ କୋଣରୁ ହେଇଛି ସେମିତି କ'ଣ ଦୁଇଟା ତ୍ରିଭୁଜ ବିଷୟରେ ପଢ଼ି ସାରିଲଣି, ତେଣୁକରି ଅନୁମାନ କରିସାରିବଣି। ସ୍ଥୂଳ କୋଣ କଥା ଉଠିଲା ମାନେ କେଉଁ ତ୍ରିଭୁଜ ଆମେ ତାକୁ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ବର୍ତ୍ତମାନ ଆଗ ଚିତ୍ରଟିଏ ଦେଖ। ଦେଖିଲ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି କଲି, ଏଇ ଚିତ୍ରଟି କି କୋଣ ଭଳିଆ ଦେଖାଉଛି? ଦେଖିଲ, ଏଇ ଯେଉଁ କୋଣଟି ଦେଖାଉଛି କି କୋଣ ଭଳିଆ ଦେଖାଉଛି? ଏଇଠି ଯଦି ଆମେ କ'ଣ କରିବା, ଡଟ୍ ପକେଇବା, ତାହେଲେ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ତାମାନେ 90 ଡିଗ୍ରୀରୁ ଅଧିକ ହେଉଛି, ସେଥିପାଇଁ ଏଇ କୋଣଟି କି କୋଣ ହେବ? ସ୍ଥୂଳ କୋଣ ହେବ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଦୁଇଟାକୁ ବିନ୍ଦୁକୁ ଆମେ ଜଏଣ୍ଟ କରିଦେବା, ନାଁ ଦେଇଦେବା କ ଖ ଗ। ଏଇ କୋଣର ପରିମାଣ ହେଲା 110 ଡିଗ୍ରୀ, ଏଇ କୋଣର ପରିମାଣ ହେଲା 30 ଡିଗ୍ରୀ, ଏଇ କୋଣର ପରିମାଣ ହେଲା 40 ଡିଗ୍ରୀ। ଆଚ୍ଛା ପିଲା, ଦେଖିଲ ଏଇ ଯେଉଁ କୋଣ ରହିଲା, ଏଇ କୋଣର ପରିମାଣ କେତେ? 110 ଡିଗ୍ରୀ। 110 ଡିଗ୍ରୀ ଗୋଟେ କି କୋଣ? ସ୍ଥୂଳ କୋଣ ନା ସମକୋଣ ନା ସୂକ୍ଷ୍ମ କୋଣ? ସ୍ଥୂଳ କୋଣ। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଦେଖିଲ, ଏଇ କୋଣଟା ସ୍ଥୂଳ କୋଣ ଛାଡ଼ିଦେଲେ ଏଇ ଯେଉଁ ଦୁଇଟା କୋଣ ରହିଲା, କି କୋଣ ରହିଲା? କି କୋଣ ରହିଲା ପିଲେ? ଏ ଦୁଇଟା କୋଣ ରହିଲା ସୂକ୍ଷ୍ମ କୋଣ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅଛି, ଦୁଇଟି ସୂକ୍ଷ୍ମ କୋଣ ଅଛି। ସେଥିପାଇଁ ଆମେ କହିପାରିବା ସ୍ଥୂଳକୋଣୀ ତ୍ରିଭୁଜର ସଂଜ୍ଞା କ'ଣ କହିପାରିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି ପିଲେ? ଦେଖିଦିଅ, ମୁଁ ଆଗରୁ ଉଠି ଯାଉଛି, ଭଲ ଭାବରେ ଦେଖିଦେବ, ହେଲା କି? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ ପିଲେ? ଆଚ୍ଛା, ବର୍ତ୍ତମାନ ସ୍ଥୂଳକୋଣୀ ତ୍ରିଭୁଜ କମ୍ପ୍ଲିଟ୍ ହେଇଗଲା ନା କମ୍ପ୍ଲିଟ୍ ହେଲାନି? ବୁଝିପାରିଲ? ବର୍ତ୍ତମାନ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ବିଷୟରେ ମୁଁ ତୁମକୁ ପଢ଼େଇ ସାରିଲିଣି। କୋଣ ଅନୁସାରେ ତ୍ରିଭୁଜ ହେଲା ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ, ଗୋଟେ ହେଲା ସମକୋଣୀ, ଆଉ ଗୋଟେ ହେଲା ସ୍ଥୂଳକୋଣୀ। ଆଚ୍ଛା, ଏଇ ଯେଉଁ ତିନିଟା ତ୍ରିଭୁଜ ବିଷୟରେ ପଢ଼ିଲ ପିଲେ, ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବ ଯେ ତ୍ରିଭୁଜର ଯେଉଁ ତିନିଟା କୋଣ ମୁଁ ଲେଖୁଛି, ତ୍ରିଭୁଜର ତିନି କୋଣର ସମଷ୍ଟି ଦେଖିଥିବ, ଯେତେଟା ଯେଉଁ ବି ତିନିଟା ଚିତ୍ର କରିଛି ମୁଁ, ସବୁଯାକ ଚିତ୍ର ନୋଟ୍ ବନେଇ ସାରିଲା ପରେ ଦେଖିବ, ସବୁଯାକ ତିନିଟା ଚିତ୍ରର ତିନି କୋଣର ପରିମାଣର ସମଷ୍ଟି, ସବୁ ଚିତ୍ରର ତିନି କୋଣର ପରିମାଣର ସମଷ୍ଟି କେତେ ହେଉଥିବ? 180 ହିଁ ହେଉଥିବ, 180ରୁ ଅଧିକ ହେଉନଥିବ। ଆଚ୍ଛା, ଏଇ ଜିନିଷଟା ପିଲାମାନେ ତୁମେ ଲକ୍ଷ୍ୟ କରିବ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ବର୍ତ୍ତମାନ ପିଲାମାନେ ମୁଁ କିଛି କୋଶ୍ଚିନ୍ ଦେଉଛି ତୁମକୁ, ତୁମେ ଏଟାକୁ ପ୍ରାକ୍ଟିସ୍ କରିବ। ଗୋଟିଏ ଦେଖ ପିଲାମାନେ, ତ୍ରିଭୁଜ ବଦଳରେ ତ୍ରିଭୁଜ ସିମ୍ବଲ ଦେଲେ ବି ହେବ, ସେଇଟା ତ୍ରିଭୁଜ ବୋଲି ପଢ଼ିବା, ବୁଝିପାରିଲ? ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? କେତୋଟି ସୂକ୍ଷ୍ମ କୋଣ ରହିପାରିବ?
2 ନମ୍ବର କୋଶ୍ଚିନ୍ ହେଲା କ'ଣ? ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? 3 ନମ୍ବର କୋଶ୍ଚିନ୍ ହେଲା ଗୋଟିଏ ତ୍ରିଭୁଜରେ କେତୋଟି ଅତି ଦରକାର ନାହିଁ, ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? 4 ନମ୍ବର କୋଶ୍ଚିନ୍ ହେଲା କ'ଣ? ଗୋଟିଏ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ରହିପାରିବ? ଆଚ୍ଛା ପିଲେ, ଏଇ ଯେଉଁ ଚାରିଟା କୋଶ୍ଚିନ୍ ମୁଁ ଲେଖିଲି, ଏଇ ଚାରିଟା ଯାକ କୋଶ୍ଚିନ୍କୁ ତୁମେମାନେ କ'ଣ କରିବ? ଘରେ ଆର ଆନ୍ସର୍ କରିକି ଦେଖିବ। ଆଜି ସମ୍ପୂର୍ଣ୍ଣ କ୍ଲାସ୍ ଯିଏ ବି ଦେଖିଥିବ ସିଏ ଚାରିଟା କୋଶ୍ଚିନ୍ ଆନ୍ସର୍ ନିଶ୍ଚିନ୍ତ ପାଇପାରିବ। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ଆଜି ତ ସମୟ ହେଇଗଲାଣି ପିଲାମାନେ, ଆଜି ପାଇଁ ଏତିକି। ଆଉ ଥରେ ମୁଁ ଉଠି ଯାଉଛି ବ୍ଲାକବୋର୍ଡ଼ ସାମ୍ନାରୁ। ଭଲ ଭାବରେ ଟିକେ ଏଇ ଚାରିଟା କୋଶ୍ଚିନ୍ ନୋଟ୍ ଡାଉନ୍ କରିଦିଅ, ହେଲା? ଆର ଆନ୍ସର୍ ମୋତେ କାଲିକି କରିକି କମେଣ୍ଟ ବକ୍ସରେ ପକାଇବ। ବୁଝିପାରିଲ ପିଲେ? ଆଜି ପାଇଁ ସେତିକି। Stay home, stay safe.